ରାସ୍ତା ଉପରେ ଡମ୍ଫରକୁ ପିଟିଲା ଆମ୍ବୁଲାନ୍ସ। ଡମ୍ଫର ପଛପଟକୁ ପିଟି ଆମ୍ବୁଲାନ୍ସ ପୁରା ଛିନଛତ୍ର ହୋଇଯାଇଛି। ଏତେ ଜୋରରେ ପିଟିଛି କି ଆମ୍ବୁଲାନ୍ସର ଅବସ୍ଥା ନାହିଁ। ପୁରା ଆମ୍ବୁଲାନ୍ସ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏହି ଆମ୍ବୁଲାନ୍ସକୁ ଦେଖି ଜାଣିପାରୁଥିବେ ସେଥିରେ ଲୋକଙ୍କର ଅବସ୍ଥା କ'ଣ ହୋଇଥିବ। ଆମ୍ବୁଲାନ୍ସ ଡ୍ରାଇଭର ଶୋଇପଡ଼ିବାରୁ ଏମିତି ହୋଇଛି। ଆଖି ଲାଖିଯିବାରୁ ଅଚାନକ ଏକ ଡମ୍ଫର ସହ ଯାଇ ପିଟି ହୋଇଥିଲା। କ୍ଷିପ୍ର ଗତିରେ ଆସିଥିଲା ଆଉ ଡମ୍ଫର ପଛପଟେ ପିଟିଥିଲା। ଆମ୍ବୁଲାନ୍ସରେ ଥିବା ଲୋକମାନଙ୍କ ମୁଣ୍ଡ ପୁରା ଛେତରା ହୋଇଯାଇଛି। ଯାଜପୁର ଜିଲ୍ଲା NH 16 Chandikhol ଛକ ନିକଟସ୍ଥ ନେଉଳପୁର ରେଲୱେ ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗରୁ ଏକ ଆମ୍ବୁଲାନ୍ସ ରୋଗୀ ନେଇ ଭୁବନେଶ୍ୱର ହାଇଟେକ୍ ମେଡିକାଲ ଅଭିମୁଖେ ଯାଉଥିବା ବେଳେ NH 16 Chandikhol ନିକଟସ୍ଥ ନେଉଳପୁର ରେଲୱେ ଓଭରବ୍ରିଜ୍ ପାଖରେ ପୂର୍ବରୁ ଛିଡ଼ା ହୋଇଥିବା ଏକ ଡମ୍ଫରକୁ ଧକ୍କା ଦେଇଥିଲା। ଆମ୍ବୁଲାନ୍ସ ଡ୍ରାଇଭରର ଆଖି ଲାଖିଯିବାରୁ କ୍ଷିପ୍ର ଗତିରେ ଆସି ଡମ୍ଫର ପଛପଟେ ପିଟିଥିଲା, ଯାହାଫଳରେ ଆମ୍ବୁଲାନ୍ସରେ ଥିବା ରୋଗୀ ସହ ଚାରି ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଇଛି। ପଶ୍ଚିମବଙ୍ଗରୁ ଗାଡ଼ି ନେଇ ଆସୁଥିବାରୁ ଡ୍ରାଇଭର ଜଣକ ନିଜ ନିଦକୁ ସମ୍ଭାଳି ପାରିନଥିଲେ, ଆଉ ଠିକ୍ ଆଖି ଲାଖିଯିବା ପରେ ଏମିତି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ତେବେ ମୃତକ ଜଣକ ହେଲେ ଶେଖ ସମେଦ ଆଜାଦ। ଗୁରୁତରମାନେ ହେଉଛନ୍ତି ଆରତୀ ବିବି, ମନିୱାରା ବେଗମ।
ଖବର ପାଇଲୁ ଯେ ଚଣ୍ଡିଖୋଲ ରେଲୱେ ବ୍ରିଜ୍ ପାଖରେ ଗୋଟେ ଆମ୍ବୁଲାନ୍ସ, ଯେଉଁଟାକି ୱେଷ୍ଟବେଙ୍ଗଲରୁ ଆସୁଥିଲା, ସେ ଗୋଟେ ଡମ୍ପର ପଛରେ ପିଟି ଦେଲା ଏବଂ ଆମେ ତୁରନ୍ତ ଆସି ପହଞ୍ଚିଲା ପରେ ଦେଖିଲୁ କି ଜଣେ ବହୁତ ସିରିୟସ୍ ଅଛି। ତାକୁ ଆମେ ଆମର ଫାୟାର ବ୍ରିଗେଡ଼ର ଗାଡ଼ି ସହାୟତାରେ ତାର ବଡ଼ିଟାକୁ ବାହାର କଲୁ। ଦେଖିଲୁ ସେଇଟା ଅନସ୍ପଟ୍ ଚାଲିଯାଇଛି ଆଉ ତିନି ଜଣ ଅସୁସ୍ଥ ଅଛନ୍ତି।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.